ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର। ଏବେ ଟାଇମ୍ ହେଲାଣି ପ୍ରାୟ 11ଟା ପାଖାପାଖି। ମୁଁ ସକାଳେ ଉଠି ପୁରା ସବୁ କାମ ସାରି, ଗୁଡୁକୁ ସ୍କୁଲ ବିଦା କରି, ମାନେ ଖାଇଲା, ଟିଫିନ୍ ନେଲା, ତାଙ୍କ କାମ ସମସ୍ତଙ୍କ କାମ ସାରି ମୁଁ ଏବେ ବାହାରିକି ବସିଛି ବାଡ଼ି ପଟେ। ପୁରା ରେଡ଼ି ହେଇଛି। ଏବେ ଯିବି ଟିକେ ମାର୍କେଟ। ମାର୍କେଟ ଯିବି, ମାନେ ଯିବି ବାଲେଶ୍ୱର। ସେଠି ଯିବି, ଯାଇକି ଗୋଟେ ମୋର ଜିନିଷ ଆଜି ପରଚେସ୍ କରିବାର ଅଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେ ଜିନିଷଟା କିଣିବା ପାଇଁ। ମୋର ସେ ଜିନିଷଟା ବହୁତ ଜରୁରତ। ଆଉ 2-3 ମାସ ହେଲା ମୁଁ ପୁରା ଲାଗି ପଡ଼ିଥିନି ହଜବେଣ୍ଡଙ୍କ ପଛରେ, ମୋତେ କିଣିଦିଅ, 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 ମୋର ନିହାତି ଦରକାର। ମୁଁ କହିଦେଉଛି, ଭିଡ଼ିଓ ବି ବନେଇ ପାରୁନି ଆଉ ମୋ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଖରାପ ହେଇ ଆସିଲାଣି 2-3 ବର୍ଷ ହେଲାଣି। ତେଣୁ ଭିଡ଼ିଓ ଠିକ୍ସେ ବନେଇ ହେଉନି, ହ୍ୟାଙ୍ଗ ହେଉଛି ମୋବାଇଲ। ତେଣୁକରି ଲଗେଇ ଲଗେଇ ପୁରା ଆଜି ପୁରା ଫାଇନାଲ କହିଲେ, ହଉ ବାହାର ଯିବା। ଆଉ ଚାଲନ୍ତୁ, ଆଜି ଟିକେ ବାଲେଶ୍ୱର ଯିବି, ମୋବାଇଲ କିଣିବି। ପୁରା ଖୁସି ଅଛି। ସେ ବାହାରିକି ବସିଛନ୍ତି, କହୁଛନ୍ତି ଜଲ୍ଦି ବାହାର, ଜଲ୍ଦି ବାହାର। ଆଉ ରୋଷେଇବାସ କରିକି ରଖିଦେଇଯାଇଛି, ଖାଇକି ଏବେ ବାହାରିଲୁ। ଚାଲନ୍ତୁ, ମାର୍କେଟରେ କ'ଣ ସବୁ ଆଜି କିଣାକିଣି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତେଣୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣଙ୍କ କମେଣ୍ଟ ମୋ ପାଇଁ ନିହାତି ଆବଶ୍ୟକ। ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ, ସ୍ମାଇଲ୍ କରି କଥା ହୁଅନ୍ତୁ। ସ୍ମାଇଲ୍ ଟିକେ ମାନେ ଆଜିକାଲି ସମୟରେ ସ୍ମାଇଲ୍ ସବୁ ହଜିଗଲାଣି। ଏତେ ବ୍ୟସ୍ତବହୁଳ ମାନେ ରହୁଛନ୍ତି ଲୋକମାନେ, ମାନେ କଥାବାର୍ତ୍ତା ଜଣେ ଜଣଙ୍କ ସହିତ କହିବା ପାଇଁ ସମୟ ନାହିଁ। ଆଗ କାଳରୁ ସବୁ ବସିକି ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ମାନେ ଦୋକାନରେ କି ଛକରେ କି ଘରେ ଘରେ ସବୁ ଗ୍ୟାଦରିଂ ହେଇକି କଥାବାର୍ତ୍ତା କରୁଥିଲେ, ଡିସ୍କସନ୍ କରୁଥିଲେ, ମାନେ ଦୁଃଖ ସୁଖ ବାଣ୍ଟୁଥିଲେ। ଏବେ ସେସବୁ ସବୁ ଉଠିଗଲାଣି। ଯେଝା କାମରେ ଯେଝେ ବ୍ୟସ୍ତ। ଆଉ ରହିଲା ମୋବାଇଲ। ମୋବାଇଲ ଅଛି ତ ସବୁ ଅଛି, ଦୁଃଖ ଅଛି, ସୁଖ ଅଛି, ସ୍ମାଇଲ୍ ଅଛି। ତେଣୁକରି ଏସବୁ ସବୁ ଜଞ୍ଜାଳରୁ ମୁକ୍ତି ହେଇକି ଟିକେ ସ୍ମାଇଲ୍ କରନ୍ତୁ, ନିଜକୁ ନିଜେ ସ୍ମାଇଲ୍ କରନ୍ତୁ, ମାଇଣ୍ଡକୁ ଫ୍ରେଶ୍ ରଖନ୍ତୁ। ଆଉ ସ୍ମାଇଲ୍ ଦ୍ୱାରା ତ ଆପଣ ଜାଣିଥିବେ ସବୁ କିଛି। ଦେଖନ୍ତୁ, ସ୍ମାଇଲ୍ କରିକି ଆପଣ ସବୁବେଳେ ଫଟୋ ଉଠେଇଲା ବେଳେ ଆପଣ ଟିକେ ସ୍ମାଇଲ୍ କରନ୍ତି, କାରଣ ଫଟୋଟା ଟିକେ ସୁନ୍ଦରିଆ ହବ ଆଉ ସୁନ୍ଦର ଦେଖାଯିବ। ସେହିପରି ନିଜ ଲାଇଫରେ ଯଦି ସ୍ମାଇଲଟାକୁ ଗୋଟେ ପାର୍ଟ ଭାବେ ନେଇପାରିବେ କି ସ୍ମାଇଲ୍ କରିବେ, ଦେଖନ୍ତୁ ଆପଣ ଲାଇଫଟା କେତେ ସୁନ୍ଦର ହବ, ହସ ଖୁସିରେ ପୁରା ଖିଲା ଖିଲା ହେବ। ଆଉ ବେଶୀ ଗପିବିନି, ଚାଲନ୍ତୁ ମାର୍କେଟ ବାହାରିବା। ଉଇ ବାହାରିକି ବସିଛନ୍ତି, ମୋବାଇଲରେ ତ ତାଙ୍କର ସବୁବେଳେ କାମ। ଯିବା ନା ଏବେ? ଚାଲ। ବାହାରିକି ବସିଛନ୍ତି, ଏବେ ଆମେ ବାହାରିବ। ଆମେ ଏବେ ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡସରେ। ଏଇଠୁ ଆମେ ମୋବାଇଲ କିଣିବୁ। ଦେଖନ୍ତୁ। ତାଙ୍କର ଡ୍ରେସ୍ ଦେଖୁଛନ୍ତି, କହୁଛନ୍ତି ଗୋଟେ ଡ୍ରେସ୍ ନିଅ। ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ଦେଖନ୍ତୁ। ଦେଖନ୍ତୁ ଏ ଡ୍ରେସଟା। ବଢିଆ ହେଇଛି ଡ୍ରେସ୍ ଗୁଡ଼ା ସବୁ। ୟେଲୋ କଲରଟା ବି ବଢିଆ ହେଇଛି। ସବୁ ଡ୍ରେସ୍ ସୁନ୍ଦର ଦେଖାଯାଉଛି। ଓ ଦେଖନ୍ତୁ, ଏଇ ଫ୍ଲୋରକୁ ଆସିଥିଲୁ ଆମେ ମୋବାଇଲ ନେବା ପାଇଁ। ଏତେ ସାରା ଇଲେକ୍ଟ୍ରୋନିକ୍ ଜିନିଷ। ଫ୍ରିଜ୍ ଦେଖନ୍ତୁ, ଫ୍ରିଜ୍ ଗୋଟେ ନେବି, ଆଜି ନୁହଁ। Micro oven.
ୱାସିଂ ମେସିନ୍ ସାରା LED। ଏ ସେକ୍ସନଟା ଏସି ସବୁ ଦେଖିଲି, ବୁଲିଲି, ଭରପୁର ଏନ୍ଜୟ କରୁଛି ଏଗୁଡ଼ା ସବୁ ଦେଖିକି। ଏବେ ଦେଖିଗଲି, ନେକ୍ସଟ ଟାଇମ୍ ଆସିବି, ଯେଉଁଟା ସବୁ ମନ କହିବ ସବୁ ନେଇକି ପଳେଇବି। ନେକ୍ସଟ ଆସିବି, ୱାସିଂ ମେସିନ୍ ନେବି। ୱାସିଂ ମେସିନ୍ ଗୁଡ଼ା ସବୁ ଦେଖିକି ଯାଉଛି। ଏପଟେ ସବୁ ଫ୍ରିଜ୍ ସେକ୍ସନ୍, ଛୋଟ ବଡ଼। Golden colour.
5G model ରହୁଛି ଏଇଟା।
ଟିକେ ଫୋନ୍ ବିଷୟରେ କୁହନ୍ତୁ।
ଏଇଟା 5G ରହୁଛି, ଡୁଆଲ୍ 5G। ଏଠି 8 GB RAM, 128 GB ରହିବ ଆପଣଙ୍କୁ। ଆଉ ଏଇଟା ଆପଣଙ୍କର ସନସାଇନ୍ ଗୋଲ୍ଡ କଲର୍ ଅଛି, ମଲ୍ଟି କଲର୍ ଆପଣଙ୍କର ରହୁଛି। 128 GB internal ରହୁଛି, 44 watt flash charge ରହୁଛି।
ତ ମୋବାଇଲ ନେଲୁ, ରିସିଭ୍ କଲୁ ମୋବାଇଲ ଏଇଠି। ତା ସହିତ ଏଇଟା ମ୍ୟାଡ଼ାମ୍ ଅଫର୍ ଥିଲା ନା? ଏଇ ଡିନର ସେଟ୍ଟା, ଷ୍ଟିଲ୍ ଡିନର ସେଟ୍ଟା ଅଫର୍ ଦେଲେ।
ସମସ୍ତଙ୍କୁ ଦଉନାହାନ୍ତି।
ମୋବାଇଲ ନେଲେ କୋଉ କୋଉ ମୋବାଇଲର ଅଛି ଆଉ?
ସବୁ ମୋବାଇଲରେ ନାହିଁ ନା, କୋଉ କୋଉ ମୋବାଇଲରେ ଅଛି ଆଉ।
ଜାଣିନାହିଁ, ସେଇମାନେ ଜାଣିଥିବେ, ସେଲ୍ସମ୍ୟାନ୍ ସେମାନେ।
ତୁ ଦେଖିଲେ ତୁ କହିବେ ଛୁଆଟା ଆଜ୍ଞା।
ବର୍ତ୍ତମାନ ଦୋସା ଖିଆ ଚାଲିଛି, ଦୋସା ଖାଉଛୁ ମୋବାଇଲ କିଣି ସାରିକି।
ଦେଖିଲେ ଘର ପୁରା ଥଣ୍ଡା କରିବ, ଯେ ଯାଇ ପଚାର ଥଣ୍ଡା କରିବ।